ଦିଦି, ଭାଇ, ତମ ଦି ଜଣଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି। ତ ଏବେ ତମେ ଦି ଜଣ ଦେଖ, ଆମର ଏ ବିଜନେସକୁ ମୁଁ କେତେ ଆଗକୁ ନେଇଯିବି।
We are proud of you, Saubhagya. Wish you best of luck.
Mallika, ଇଏ କି ଆଚରଣ ତୋର?
ଆଚରଣ ତ ମୁଁ ବି ବୁଝିପାରୁନି ମା, ଆପଣଙ୍କ ପୁଅ ଅଂଶଙ୍କର।
ମାନେ ଅଂଶର ମାନେ?
ମାନେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, କିନ୍ତୁ ଆପଣଙ୍କ ପୁଅ ତାଙ୍କ ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ିଦେଇ ସେ ଆଦ୍ୟା ସହିତ ମୌଜ କରିବା ପାଇଁ ବାହାରକୁ ଚାଲିଗଲେ। କ'ଣ ଏକଥା ଆପଣଙ୍କୁ ଟିକେ ବି ଜଣା ଅଛି?
ମଲ୍ଲିକା, ଇଏ ତୁ କ'ଣ କହୁଛୁ? ଶୁଣ, ଏଇଟା ତୋର ନିଶ୍ଚୟ ଭୁଲ ଧାରଣା।
ବିଲକୁଲ ବି ନୁହେଁ ମା, ଇଏ ମୋର କୌଣସି ଭୁଲ ଧାରଣା ନୁହେଁ, ଏଇଟା ହିଁ ସତ। ଆପଣ ମୋତେ ବହୁତ ବୁଝାନ୍ତି ନା ଯେ ମୁଁ ମୋର ପତ୍ନୀ ଧର୍ମ ତୁଲେଇବା ଉଚିତ, ଅଂଶଙ୍କର ସେବା କରିବା ଉଚିତ, ତାଙ୍କର ଯତ୍ନ ନେବା ଉଚିତ। କିନ୍ତୁ ଆପଣ ଆପଣଙ୍କ ପୁଅକୁ କେବେ ବୁଝେଇଛନ୍ତି ଯେ ତାଙ୍କର ତାଙ୍କ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ? ନା ଏ ଜ୍ଞାନ କେବଳ ଆପଣ ମୋତେ ହିଁ ଦେଇ ଚାଲିଛନ୍ତି?
ମଲ୍ଲିକା, ଅଂଶ ଆଦ୍ୟାକୁ ଏ ଘରକୁ ନେଇ ଆସିଛି ସତ, କିନ୍ତୁ ତା ମାନେ ଏଇଟା ନୁହେଁ ଯେ ତୁ ତା ଉପରେ ବେକାର ଆରୋପ ଲଗେଇବୁ। ମୋର ପୁରା ବିଶ୍ୱାସ, ମୋ ପୁଅ କେବେ ବି ଏମିତି କରିବନି।
ବହୁତ ଭରସା ଅଛି ନା ଆପଣଙ୍କ ପୁଅ ଉପରେ? ତ ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଏଇ ମୁହୂର୍ତ୍ତରେ ଅଂଶଙ୍କ ପାଖକୁ କଲ୍ କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ ସେ ଏବେ କାହା ସାଙ୍ଗରେ ଅଛନ୍ତି।
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ମୁଁ ଅଂଶକୁ ଫୋନ୍ ଲଗାଉଛି ଆଉ ତୋ ମନରେ ଥିବା ସବୁ ଭୁଲ ଧାରଣା ଏବେ କ୍ଲିୟର ହେଇଯିବ। ରହ।